ବାଲୁଗାଁ ଦେଖନ୍ତୁ, ଏଟାକୁ ରାତିରେ ପୁରା ଫ୍ରାଏ ହେବାକୁ ମସ୍ତ ଆଗରେ ପୁରା କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ ମାନେ କଙ୍କଡ଼ା ଭିଡ଼ିଓ ଚାଲିଛି ପୁରା ଧମାଧମ।
ଏଇଟା ସବୁ ଅଣ୍ଡିରା ନାଇଁ? ଗୋଟା ମାଇ।
ଚର୍ବି।
ଏଇଟା ଗୋଟା ମାଇ, ନାଲି ଦେଖାଯାଉଛି ଏଇଟା।
ଏ ନାଲିଟା ହେଉଛି ମାଇ, ଏଇଟା ସବୁ ଅଣ୍ଡିରା ଧଳା।
ମାଇ ନାଲି ଚର୍ବି ବାହାରିବ।
ଇଟ ତ।
ଆଉ ଖାଇବା ଆରମ୍ଭ ହେଇଗଲା। ଆଉ ମାନସ, କେମିତି ଲାଗୁଛି? Hello, hi, good evening friends, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, କଙ୍କଡ଼ାର ଫ୍ରାଏ। ଆଜି କଙ୍କଡ଼ା ଆଜି ବାଲୁଗାଁରୁ, ବାଲୁଗାଁ ସ୍ପେଶାଲ୍ 2 କିଲୋ କଙ୍କଡ଼ା ଆସିଛି। ଏପଟେ ତ କଳାହାଣ୍ଡିରେ ଏପଟେ ମିଳୁନି, ତେଣୁ ବାଲୁଗାଁରୁ ଆମର ଆସିଛି 2 କିଲୋ କଙ୍କଡ଼ା। ଏ ମଣ୍ଟୁ ଆମର ନେଇକି ଆସିଛି। ଚାଲନ୍ତୁ, ଆଜି କଙ୍କଡ଼ାର ଫ୍ରାଏଟା କେମିତି ହେବ ଦେଖିବା ଆଉ ମଜା ନେବା। ତାର କଙ୍କଡ଼ା ଫ୍ରାଏଟା କେମିତି ହେଉଛି ତା ଦେଖିକି ଆଜି ମଜା ନେବା। ଆପଣଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଖାଇବେ ସମସ୍ତେ କଙ୍କଡ଼ା ଝୋଳ। ଆଉ ଆମେ କଙ୍କଡ଼ା ତ ଝୋଳ କରିବାନି, କଙ୍କଡ଼ା କଷା କରିବା, ଫ୍ରାଏ କରିବା। ରୁଟି ଖାଇବା ମାନେ କଙ୍କଡ଼ା ଫ୍ରାଏ ମସ୍ତ ଲାଗିବ। ଚାଲନ୍ତୁ ଦେଖିବା, କଙ୍କଡ଼ା ଏବେ ଛଡ଼ା ଚାଲିଛି। ଚାଲନ୍ତୁ ଦେଖିବା କଙ୍କଡ଼ା କେମିତି ଛଡ଼ା ହେଉଛି, କ'ଣ କ'ଣ କେମିତି କ'ଣ କେଉଁ ଜିନିଷଟା କ'ଣ ଛଡ଼ା ହେଉଛି, କେଉଁ ଜିନିଷଟା ୱେଷ୍ଟେଜ୍ ହେଉଛି। ତାହେଲେ ଦେଖିବା କଙ୍କଡ଼ା। କଙ୍କଡ଼ା ସାରା ସବୁ ଛଡ଼ିଆ ହେଲା ନା ଆଉ ଯୋଡ଼ିଏ?
ତୁ ମସଲା କଷୁନୁ।
ଏ ଚାଲିଛି ବା, ପିଆଜ ସିନା କଟା ସରିଲେ ସାରେ। ସେଟା ଗରମ ପାଣି।
ମସଲା ସାରା ସରିଲା ବେଳକୁ ହେଇଯିବ। ପଡ଼ିବନି ମସଲା ହେଇଗଲା ନା ହେଲା।
ବେଶୀ ଟାଇମ୍ ଲାଗିବନି, ସିଝିଯିବ ଜଲ୍ଦି।
ଆଜ୍ଞା।
ଖାଲି ଟିକେ ଭଜା ହେଇଯିବ ନା ଟିକେ, ଆଉ ତେଲରେ ଖରଡ଼ା ହବ।
ହଁ।
ତେଲରେ ଆଉ ଟିକେ ଖରଡ଼ା ହବ।
ହାଲକା ଖାଲି ଟିକେ ତେଲ ଭାଜିଦେଲେ ପାଣିଟା ଅଂଶଟା ଯୋଉ ଅଛି।
ଆଇଁଷ ପାଣିଟା ମରିଯିବ।
ମରିଯିବ ଆଜ୍ଞା।
ଏଟା ମାଇଟା ବୋଧେ।
ଏଇଟା ମାଇଟା।
ଛୁଆ ଥିବ।
ଏନେ ଛୁଆ ହେଇନି।
ମାଇ କଙ୍କଡ଼ା ଟିକେ ଖାଇବାକୁ।
ଡାଇରେକ୍ଟ ଅଣ୍ଡା ଦିଅନ୍ତି ନା ଛୁଆ ଦିଅନ୍ତି?
2 କିଲୋ ହବ ଆଉ।
ସେ ଭିତରେ ଛୁଆ ହେଇଯିବ।
ଏ 2 କିଲୋ ହବ ଇଏ।
ଆସ୍ତେ ଆସ୍ତେ।
8ଟାକୁ 2 କିଲୋ।
ଏଇ ସେ ଇଟ ହେଇଛି। ଏଇଟା ବି ଇଟ ହେଇଛି।
ଏଇ ନାଲି।
ନାଲି
ଓ, ନାଲିଟା।
ନାଲି ମାଇରେ।
କଣ ଏଟା?
ଇଟ ହେଲେ ଭଲ ନୁହଁ?
ଭଲ ନା?
ଏଇଟା ଭଲ ଜିନିଷଟା ଏଇଟା।
ଅଣ୍ଡା କି ଏଟା?
ଆଜ୍ଞା।
ଏଥିରୁ ଅଣ୍ଡା ହବ।
ତ ସଜାଡ଼ି ଯାହା ଇଏ ଜାଣିବାର ଅଛି ଆଉ କରି ନାଇଁ।
ଆରେ, ଚୁଙ୍ଗୁଡ଼ିଟା ଆଣିଲେ ବଢ଼ିଆ, ଚୁଙ୍ଗୁଡ଼ି ତ ନାହିଁ।
ନାଇଁ, ଚୁଙ୍ଗୁଡ଼ି ଥିଲା ଯେ ଚୁଙ୍ଗୁଡ଼ି ଦବି ଯାଇଥିଲା। ମାନେ ସୋମବାର ଦିନ ଚୁଙ୍ଗୁଡ଼ି ଥିଲା, ମୋ ଆଉ ତରତର ଡ୍ୟୁଟି ଥିଲା, ମୁଁ ଆଉ ଫ୍ରି ପାଇଲିନି। ସନ୍ଧ୍ୟା 6ଟାରେ ପ୍ୟାକିଂ କରି ସୁବିଧା ହୋଇଛି। ମାଛ ପାଖରେ ବନ୍ଦ ହେଇଯାଇଛି।
ତା ଦେହରେ ଚୁଙ୍ଗୁଡ଼ି ପଇସା ଖାଲି ଅଧେ ଖଣ୍ଡେ।
ଅଧିକ କିଲେ ଚୁଙ୍ଗୁଡ଼ି ପଡ଼ିଥାନ୍ତା, କିଲେ ଚୁଙ୍ଗୁଡ଼ି କିଲେ ପଡ଼ିଥାନ୍ତା।
ଚୁଙ୍ଗୁଡ଼ି କଙ୍କଡ଼ା ମିଶେଇ କଲେ ଟେଷ୍ଟ ଭଲ ଆସିବ।
ଆଉ ପାଣି ଝୋଳ ହେଇନଥାନ୍ତା ପରା, ମାନେ ଖାଇବା ପାଇଁ ଆଉ ଟିକେ ଭଲ ହେଇଥାନ୍ତା ଆଉ।
କଙ୍କଡ଼ା ଏଇଟା।
ବର୍ତ୍ତମାନ ଆମର ପିଆଜ କଟା ସରିଲାଣି, ଖାଲି ଅଦା ରସୁଣ ପେଷ୍ଟ ହେବ। ଅଦା ରସୁଣ ପେଷ୍ଟ ହେଲା ପରେ ତାକୁ ଚାଲିବ। ଆଉ କଙ୍କଡ଼ା ଝୋଳ ନା କଷା କ୍ଷୀର ଦାଇ?
ଦେଖିଲେ ଯେମିତି ମନେ ଅଛି।
ଏଇଟା କ'ଣ ଇଟ?
ମଞ୍ଜିଟା।
ମଞ୍ଜିଟା ନା?
ଇଟ, ଇଟ, ଇଟ କଣ ତ।
ଏଇଟା କଙ୍କଡ଼ାର ମଞ୍ଜିଟା।
ଭିଡ଼ିଓ ହେଉଛି କି?
ହୁଁ।
ଆଚ୍ଛା।
ଭିଡ଼ିଓ ଚାଲିଛି ପୁରା ଧମାଧମ।
ଏଇଟା ସବୁ ଅଣ୍ଡିରା ନାଇଁ?
ଅଣ୍ଡା।
ଗୋଟା ମାଇ।
ଏଇଟା ଚର୍ବି।
ହଁ, ଏଇଟା ଗୋଟା ମାଇ, ନାଲି ଦେଖାଯାଉଛି ଏଇଟା।
ଏ ନାଲିଟା ହେଉଛି ମାଇ, ଏଇଟା ସବୁ ଅଣ୍ଡିରା ଧଳା।
ମାଇରୁ ନାଲି ଚର୍ବି ବାହାରିବ।
ଇଟ ତ ଆଉ।
ଇଟ ବାହାରିବ, ତାକୁ ଇଟ କହନ୍ତି।
ମାଇର ହେଉଛି ଚର୍ବି ଆଉ।
ବୁଝିଲ?
ସେପଟା ଖାଲି ସେ ଖାଲି ମଝିରୁ ଫାଳ ହବ ଆଉ।
ମଝି ଫାଳ।
ଖାଲି ଏବେ କରିବନି।
ନା।
ହେଲେ ଭାଜିଦେବ, ତରକାରୀ ପକେଇବ ସେଇଠି।
ହଁ, ସେଇଠି।
କରୁଛନ୍ତି ଦୋକାନ କରିଦେବ।
କାହିଁକି କହିଲେ ଏଇନେ ଗଲେ
ଫିଟିଯିବ।
ପୁରା ମେଲ୍ଟ ହେଇଯିବ। ଟିକେ ଭାଜିଲା ପରେ ଆଉ କିଛି ହବନି।
କଙ୍କଡ଼ା ଆମର ଏବେ ଛଡ଼ିଆ ସରିଛି।
ଭାଇ, ଏଇଟା ଯୋଉ କଙ୍କଡ଼ା କଂସାରେ ଏଇଟା କ'ଣ? ଏଇଟା କ'ଣ କହନ୍ତି? ଇଟ, ଇଟ। ଏବେ କଡ଼େଇ ଗ୍ୟାସରେ ବସି ସାରିଛି, ତେଲ ବି ପଡ଼ି ସାରିଲାଣି। ଖାଲି ତେଲ ଗରମ ହବ ତ ଆମ କଙ୍କଡ଼ା ପଡ଼ିବ ନା ମସଲା ଆଗ କରିବା? ଆଗ ମସଲା କରିବା।
ଏଇ ଯୋଉଟା ତ ଏଇଟା କ'ଣ?
ଚେପଲେ କ'ଣ କହିବା ପାଇଁ ଚାହୁଁଛନ୍ତି କୁହ।
ସ୍କୁଲରେ ପଢୁଛି।
କହୁନ।
ଶ୍ରେଣୀରେ ପଢୁଛି।
ଗୋଟା ଜିରା ସେଇଠି ଅଛି। ଏବେ ସୋରିଷ ତେଲ ପଡ଼ିଛି। ସୋରିଷ ତେଲ ଗରମ ହେଲା ପରେ ଏବେ ପକେଇଲା ଶୁଖିଲା ଲଙ୍କା, ତାପରେ ଜିରା ଟିକେ ପଇଲା।
ଜିରା ପଡ଼ିଛି।
ଜିରା ପଡ଼ିଛି। ଏବେ ପକେଇବା ତେଜପତ୍ର, ଅଳ୍ପ ଟିକେ ତେଜପତ୍ର ଦେବା। ଭଲସେ ଟିକେ ଘାଣ୍ଟି ଦେବା। ଏବେ ତେଲ ଗରମ ହେଇସାରିଛି, ଏବେ ପକେଇବା ପିଆଜ। ପିଆଜ ଟିକେ ଭାଜି ହେବା ଛାଡ଼ିଦେବା। ପିଆଜ ଟିକେ ହାଲକା ଟିକେ ଲୁଣ ମାରିଦେବା ପିଆଜଟା ହେବା ପାଇଁକା। ପିଆଜକୁ ମଝିରେ ମଝିରେ ଘାଣ୍ଟୁଥିବା। କହିଲା ରେ ଇଏ ଆଳୁ କାଟି ସାରିଲୁ? ସେପଟ ସବୁ ମସଲା ରେଡ଼ି ହେଇଗଲାଣି, ଆଳୁ କଟା ସରିଲାଣି, ଟମାଟର କଟା ସରିଲାଣି, ଧନିଆ ପତ୍ର ଏବେଠୁ ଭାଇ କାଟି ସାରିସାରିଲାଣି। କଙ୍କଡ଼ା ଦେଖୁଛ ତ କେମିତି ମସ୍ତ ଦେଖାଯାଉଛି, ପୁରା ବଡ଼ ବଡ଼ କଙ୍କଡ଼ା, ମାଲିକ ପୁରା ଗୁଆ ଘିଅ। ପୁରା ବାଲୁକା ଚିଲିକା କଙ୍କଡ଼ା ଆଉ। ହାଁ, ଦେଖ, ଦେଖନ୍ତୁ, ଏ ପିଆଜଟା ହେଇସାରିଛି। ଏବେ ଆ ଦେହରେ ପକେଇବା ଡାଲଚିନି, ଗୁଜୁରାତି, ଅଦା ରସୁଣ ପେଷ୍ଟ, ଯେଉଁଥିରେ ଡାଲଚିନି ଗୁଜୁରାତି ପଡ଼ିଛି, ଯେଉଁ ପେଷ୍ଟଟା ଡାଲଚିନି ଗୁଜୁରାତି ଅଲରେଡ଼ି ପଡ଼ିକି ପେଷ୍ଟ ହେଇଛି। ଆଉ ମସଲାରେ ଭଲସେ ମିଶାଇଦେବା। ଓ କି ବାସ୍ନା! ଖାଲି କଞ୍ଚା ଲଙ୍କା ଟିକେ କାଟିଦେବା। ମସଲା ଦେଖନ୍ତୁ ଏବେ ହେଇସାରିଛି, ମସଲା ସବୁ ପଡ଼ି ସାରିଛି ଏବେ। ଚିକେନ ମସଲା, ମିଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଭୃଷଙ୍ଗ ପତ୍ର। ମେନ୍ ହେଉଛି ଭୃଷଙ୍ଗ ପତ୍ର, ଯେଉଁଟା ସ୍ମେଲ୍ ଆସେ ଭୃଷଙ୍ଗ। ପକାଇବା କଟା ଟମାଟୋ, ଆପଣ ଗ୍ରାଇଣ୍ଡିଙ୍ଗ କରି ବି ଦେଇପାରିବେ। ସେଟା କିଛି ନାହିଁ, ସେଟା କିଛି ନାହିଁ, ସେଟା ପକାନ୍ତୁ, ପକାନ୍ତୁ, ସେଟା ଥାଉ ଥାଉ ଥାଉ। ମସଲା ଟିକେ ଆଉ ଟିକେ ଆଉ ମସଲା କର। ଆଳୁ ପକେଇବା ତ। ହଁ। ଏବେ ମସଲାରେ ପକେଇବା ଆଳୁ, କଟା ଆଳୁ।
ଆଳୁ କଙ୍କଡ଼ା ପକେଇବା।
ହେଲେ କଙ୍କଡ଼ା ପକେଇବା ଚାଲ। ଓ
ଭାଜି।
ହୁଁ। ମସଲା ଭଲସେ
ଏବେ କଙ୍କଡ଼ା ସ୍ମେଲଟା ଆସିବ କଷା।
ରାତିରେ ରୋଷେଇଟା ଠିକ୍ସେ ଆସିବନି, ଦିନବେଳା ଉପରେ ରୋଷେଇ କରି ଛାଡ଼ି କହିଦିଏ। ମଟନକୁ ଚାରିଥର କାଟିବ ନା ଭାଇ କଙ୍କଡ଼ା? କଙ୍କଡ଼ା ରୋଷେଇ କରିବ, ମଟନ ଚାରିଥର କାଟିବ। ମଟନ ଯେତିକି ଟେଷ୍ଟ ନୁହଁ, କଙ୍କଡ଼ା ତାଠୁ ଅଧିକା ଟେଷ୍ଟ ଲାଗିବ ଯଦି କଙ୍କଡ଼ା ରୋଷେଇ କରିବା ଜାଣିଛ। କଙ୍କଡ଼ା କଷାଟା ଭଲସେ ଦେଖିବା।
ଆଜି କଙ୍କଡ଼ା କଷାରେ ପୁରା ଫୁଲ୍ ମଜା ନେବା ସମସ୍ତ ସାଙ୍ଗରେ। କଙ୍କଡ଼ା ଫ୍ରାଏ ପୁରା ରେଡ଼ି। ଭାଇ, ଆଜି ସବୁ ଅନେଇକି ବସିଛନ୍ତି ସବୁ କଙ୍କଡ଼ା ଖାଇବା ପାଇଁ। ସବୁ କଙ୍କଡ଼ା ଖାଇବା ପାଇଁ ସବୁ ଅନେଇକି ବସିଛନ୍ତି।
ବାସ୍ନା ତ ବଢିଆ ହଉଛି।
ଓ, ଚିଲିକା କଙ୍କଡ଼ା। ମଣ୍ଟୁକୁ ଡାକି ଦଉଛି, ଫୋନ୍ କରିଦେବି। ମଣ୍ଟୁ ଏଇ ଫୋନ୍ ନେଇ ଉଠଉନି। ଆଉ ମୁଁ ମୋର ତମେ ଯାଉଛ, ଡ୍ରେସ୍ ପିନ୍ଧିକି ଆସିବି। ଆଉ ଦେଖୁଥାନ୍ତୁ ଟିକେ। ହଁ, ଏବେ ଡ୍ୟୁଟିର ଟାଇମ୍ ହେଇଗଲାଣି। ଭାଇଙ୍କି ଦେଇଦେଲି କଙ୍କଡ଼ା କଷିବା ପାଇଁକା। ଭାଇ ଏବେ କଙ୍କଡ଼ା ତାଙ୍କର କଷୁଥିବେ। ମୋତେ ଯାହେଲେ ଡ୍ୟୁଟି ଯିବାକୁ ପଡ଼ିବ ନା। Duty is God. Duty ତ ବରଖିଲାପ କରିହେବନି, ଡ୍ୟୁଟି କରିବା ପାଇଁ ପଡ଼ିବ। ଏବେ ଡ୍ୟୁଟି ପାଇଁ ବାହାରିବାକୁ ପଡ଼ିବ। ଏବେ ତାଙ୍କୁ ଦେଇ ଦେଇକି ଆସିଛି ହେରି, ସେ ତାଙ୍କ କଙ୍କଡ଼ା କଷୁଥିବେ, ମୁଁ ଏପଟେ ଡ୍ୟୁଟି ବାହାରିକି ଯିବି। ଏବେ ଖାଇବା ପାଇଁ ହେଇନି, ଖାଇବା ହେଲା 10ଟା ହେଇଯିବ। କଙ୍କଡ଼ା ତଥାପି ଅଧା ଅଧି ହେଇଗଲାଣି, 50%। ଆଉ ଲାଗିବ 10-15 ମିନିଟ୍। 10 ମିନିଟ୍ ପରେ କଙ୍କଡ଼ା ହେଇଯାଇଥିବ। ତାପରେ ଦେଖିବା କଙ୍କଡ଼ା କେମିତି ଦେଖାହେଉଛି। ଖାଇଲା ବେଳେ ଦେଖିବେ, ମସ୍ତ ଲାଗିବ ଖାଇବା ପାଇଁ କଙ୍କଡ଼ା। ଆଉ ଖାଇବା ଆରମ୍ଭ ହେଇଗଲା।
ୱାଓ।
ଆଉ ମାନସ, କେମିତି ଲାଗୁଛି?
ଚିଲିକା କଙ୍କଡ଼ା, ଚିଲିକା କଙ୍କଡ଼ା।
ମାଡ଼ି ଚାଲ।
ଆରେ ଦେଖା, ଏଠି ଦେଖା, ଲେଗ ପିସ୍।
ମଟୁ ଜାଳ କହିଲି ବଳିବ ଜାଳ।
ପିଲା।
ଏହାର ରେସିପି ନେକ୍ସଟ ଭିଡ଼ିଓରେ ପଠାହବ।
ଭାଇ, କିଲେ ମୁଁ ଖାଇବି।
ଜୟ ଜଗନ୍ନାଥ।
ମଟନ ଏ ମଟନ କଙ୍କଡ଼ା।
ଜୟ।